ରାଉରକେଲା କୁଆଁରମୁଣ୍ଡା ଡନ୍ ବାସ୍କୋ ସ୍କୁଲ ହଷ୍ଟେଲରୁ ସପ୍ତମ ଶ୍ରେଣୀ ଛାତ୍ର ନିଖୋଜ। ଛାତ୍ର ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲା କାଲଟା ଅଞ୍ଚଳର ପଦୁ ଗୋପଙ୍କ ପୁଅ ଅରୁଣ କୁମାର ଗୋପ। ଅରୁଣ ଗତ 5 ଫେବୃଆରୀରୁ ନିଖୋଜ ହୋଇଥିବା ଜଣାପଡ଼ିଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଘଟଣାର 11 ଦିନ ପରେ ଥାନାରେ ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପୋଲିସ ଗୋଟିଏ ଅପହରଣ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହଷ୍ଟେଲ କର୍ତ୍ତୃପକ୍ଷ ଅରୁଣଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ନିଖୋଜ ଅରୁଣର ଭାଇ। ସେପଟେ ଧମକାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ।
ଆଉ ଫାଦର ତ ନିଜେ ଆମକୁ ମନା କରୁଥିଲେ। ମୁଁ ତ କେତେ ଥର କହିଥିଲି, ପ୍ରଥମ ଯେଉଁଦିନ ମୁଁ ଖବର ପାଇଲି ସେ ଦ୍ୱିତୀୟ ଦିନ ମୁଁ କହିଥିଲି କି ଏଫଆଇଆର୍ ଦେଇଦେବି ନା କ'ଣ ବୋଲି, ଆଉ ଫାଦର ମାଷ୍ଟରକୁ ପଚାରିଲି, ହେଲେ ବି ଏଫଆଇଆର୍ ଦେବା ପାଇଁ ମନା କରୁଛନ୍ତି। ଯେଉଁ ସ୍କୁଲରେ ଅଛନ୍ତି ଗାର୍ଡ଼ିଆନ୍ ମାନେ, ସେଇମାନଙ୍କୁ ହିଁ ଆମେ ତ ଦାୟୀ କରୁଛୁ ନା।
मैं लड़का को तो मैं कुछ नहीं बोला हूँ।
तो भागा क्यों?
भागा क्यों? मैं तो बोल दिया ना।
और धमकी दिया ना उसको मारने के लिए?
धमकी नहीं दिया हूँ।
मारा है, उसको मारने के लिए बोला है?
नहीं, कौन मारने वाला?
हाँ,
मैं तो बोला ही नहीं हूँ, मैं बोला ही नहीं।
ବର୍ତ୍ତମାନ ସେଟା ଗୋଟେ ଯେହେତୁ ସେ ଗୋଟେ ନାବାଳକ ଅଛି ବା ଆମର 363 କିଡ଼ନାପିଂ ଦଫାରେ ଆମେ କେସ୍ଟା ରୁଜୁ କରୁଛୁ ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର କୌଣସି ଖୋଜ ଖବର ମିଳିନାହିଁ ଏବଂ ତାର ତଦନ୍ତ ଜାରି ଅଛି। ବର୍ତ୍ତମାନ ଆମେ ତାଙ୍କୁ ପଚରାପଚରି କରୁଥିଲୁ, ସେମାନେ କହିଲେ ନା ଆମେ ମିଳିଯିବ ବୋଲି ଆଶାବାଦୀ ଥିଲୁ, ଖୋଜାଖୋଜି କରୁଥିଲୁ। ତାଙ୍କର ଭୁଲ ରହୁଛି, ଯେଉଁମାନେ ସ୍କୁଲର ଅଥରିଟି ଅଛନ୍ତି ତାଙ୍କର ଭୁଲ ରହୁଛି। ସେମାନେ ଯେଉଁଦିନ ପିଲାଟି ନିଖୋଜ ହେଲା ସେମାନେ ସେଦିନ ରିପୋର୍ଟ।